25 ଲକ୍ଷ ଟଙ୍କା ସହାୟତା ଦେବାର ଲୋଭ ଦେଖାଇ ଯୁବକଙ୍କ ନିକଟରୁ 2 ଲକ୍ଷ ଟଙ୍କା ଠକିନେଲା ସାଇବର ଠକ। ଏଭଳି ଠକେଇର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ଗ୍ରାମର ବୀରେନ ବାରିକ। ବୀରେନଙ୍କୁ ଗତ 25 ତାରିଖ ଦିନ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ଜଣେ ବ୍ୟକ୍ତି ଇଟାଲୀରୁ ତାଙ୍କ ମୋବାଇଲକୁ $20,000, ଭାରତୀୟ ମୁଦ୍ରା 25 ଲକ୍ଷ ଟଙ୍କା ପଠାଇଥିବା ନେଇ ସ୍କ୍ରିନସଟ୍ ତାଙ୍କ ମୋବାଇଲକୁ ପଠାଇଥିଲେ। ଏହାର କିଛି ସମୟ ପରେ ତାଙ୍କୁ ଟଙ୍କା ପାଇବା ନିମନ୍ତେ କିଛି ଖର୍ଚ୍ଚ କରିବାକୁ ପଡ଼ିବ କହି ତାଙ୍କୁ ଟଙ୍କା ମାଗିଥିଲେ। ବୀରେନ 10 ଥରରେ ଫୋନ୍ ପେ ଓ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 2,05,000 ଟଙ୍କା ଦେଇ ସର୍ବସ୍ୱ ହରାଇ ବସିଛନ୍ତି। ବାରମ୍ବାର ତାଙ୍କୁ ଫୋନ୍ କରି ସାଇବର ଠକମାନେ ଟଙ୍କା ମାଗିବା ପରେ ଏବେ ବୀରେନ ଆଳି ଥାନାରେ ଅଭିଯୋଗ କରିବା ସହ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରିକା ନ୍ୟୁଜ୍।
ବୀରେନ ବାରିକ ସାର୍, ଘର ହେଲା ମାନପୁର। ସାଇବର କର କଣ, ମୁଁ ଇନଷ୍ଟାଗ୍ରାମ ଚଲାଉ ଚଲାଉ ମୋର ଗୋଟେ ମାନେ ଇନଷ୍ଟାଗ୍ରାମରେ ଗୋଟେ ମାନେ ଗୋଟେ ଫେକ୍ ଗୋଟେ ଆସେ ନା, ସେଟାକୁ ମୋର ହାତ ବାଜି ଯାଇଛି। ହାତ ବାଜି ଯାହାଫଳରେ ତା ହ୍ୱାଟ୍ସଆପ ଶୋ ହେଇଯାଇଛି। ଶୋ ହେଇଯାଇଛି, ମୋତେ ସିଏ କଲ୍ କରିଛି। ଯେବେ କଲ୍ କରିଛି, ମୋ ସାଙ୍ଗରେ କଥା ହେଇଛି। ଯେବେ କଥା ହେଲା, କହିଲା ମୁଁ ବହୁତ ସାହାଯ୍ୟ କରୁଛି ଗରିବ ଗୁରୁବାଙ୍କୁ, ଆଉ ଆପଣଙ୍କୁ କ'ଣ ହେଲ୍ପ ଦରକାର କୁହନ୍ତୁ। ମୁଁ କହିଲି ମୋର ହେଲ୍ପ ଦରକାର ନାହିଁ, ମୋର ହେଲ୍ପ ଦରକାର। ଫିର୍ ବି ମୋତେ କଲ୍ କଲା। ଯେବେ କଲ୍ କଲା, କହିଲା ଆପଣ କୁହନ୍ତୁ କେତେ। ମୁଁ କହିଲି ଆପଣଙ୍କ ଇଚ୍ଛା, ଯେତିକି ସାହାଯ୍ୟ କରିପାରିବେ। ମୁଁ ଗରିବ ଲୋକ, ମୁଁ ସାହାଯ୍ୟ ଦରକାର ନାହିଁ, କିନ୍ତୁ ଆପଣ ଯଦି କହୁଛନ୍ତି ସାହାଯ୍ୟ ଦିଅନ୍ତୁ। ହେଲା, ସାହାଯ୍ୟ ଦେବା ଫଳରେ ସିଏ ମୋତେ କହିଲା ଇଟାଲୀର ମୁଁ ବହୁତ ବଡ଼ ବିଜନେସ୍ ଆଉ ଆପଣଙ୍କୁ $20,000 ମୁଁ ଆପଣଙ୍କୁ ଦଉଛି। ଆଉ ମୁଁ କହିଲି ଏତେ ପଇସା ସାର୍ କାହିଁ ଦଉଛନ୍ତି, ମୋର ଏତେ ପଇସା ଦରକାର ନାହିଁ। ମୁଁ ଇଏ ଇଣ୍ଡିଆନ ମନି ହେଲା 25,000, 25,000, 25,60,000, ବୁଝିଲ। ଇଏ 25,000 60,000 କହିଲା ମୁଁ ପଠଉଛି ଡଲାର, ଆଉ ଦିଲ୍ଲୀରେ ଚେଞ୍ଜ ହେଇକି ଆପଣଙ୍କ କତିକି ଯିବ। ଆଉ ପଠେଇ ସାରିଲା ପରେ ମୋତେ ହ୍ୱାଟ୍ସଆପ୍ କରିକି ପଠେଇଦେଲେ। ପଠେଇଲା ପରେ ମୋତେ 5-10 ମିନିଟ୍ ପରେ ଏଜେଣ୍ଟରୁ ଫୋନ୍ ଆଇଲା, ଦିଲ୍ଲୀ ଏଜେଣ୍ଟରୁ, ଯେ SBI agent ମୁଁ କହୁଛି, ଆଉ ମୁଁ ଷ୍ଟେଟ୍ ବ୍ୟାଙ୍କରୁ କହୁଛି। ଆଉ ମୁଁ କହିଲି ମୁଁ କେମିତି ଜାଣିବି? କହିଲା ନା ମୁଁ SBI, ଆପଣ 7,000 ଟଙ୍କା ଦିଅନ୍ତୁ, ଆଉ ଇଏ ମୁଁ ଆପଣଙ୍କ ପଇସା ଇଏ ପଠଉଛି। ଯାହାଫଳରେ ମୁଁ 7,000 ଟଙ୍କା ଦେଇଦେଲି। ମୋ ମୁଣ୍ଡରେ ପଶିଲାନି, ଦେଇଦେଲି। ଯାହାଫଳରେ ଫେର ମୋତେ 12,000 ଟଙ୍କା ଦେଲେ। ଏଇଭଳିଆ ବ୍ଲେମ୍ କରିକି ମୋର 2,05,000 ଟଙ୍କା ନେଇଯାଇଛନ୍ତି ସାର୍। ଚାହୁଁଛି ମୁଁ ବହୁତ ମାନେ ମୁଁ ଗାଁରେ ଭାଇ ମୁଁ ମାନେ କଟିଂ କରି ମୁଁ ଚଳେ। ମୋ ପଇସା ମୁଁ ଲୋନ୍ କରିଛି, ଲୋନ୍ କରି ମୋ ସୁନା ଗହଣା ସବୁ ପକେଇ ଦେଇଛି ସାର୍। ମୋ ପଇସାଟା ସାର୍। ଆଉ ଗୋଟେ ସାର୍ ମେସେଜ ରହୁଛି, କେହି ଏଭଳିଆ ମାନେ କରନ୍ତୁ ନାହିଁ। ବହୁତ ହଇରାଣ ମାନେ ଭୟାନକ। ମୁଁ ମୋର ଧୈର୍ଯ୍ୟ ଅଛି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାମ୍ନାରେ ଅଛି। ହେଇଗଲାଣି 25 ତାରିଖ ସାର୍।